ନମ୍ବର 1, ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ 500 ଟଙ୍କା ଜରିମାନା। ଏଣିକି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ଦେବାକୁ ପଡ଼ିବ ଫାଇନ୍। ସାରା ରାଜ୍ୟରେ ଥିବା ସର୍ବସାଧାରଣ ସ୍ଥାନମାନଙ୍କରେ ଛେପ ପକାଇବା ଏକ ଦଣ୍ଡନୀୟ ଅପରାଧ। ଏନେଇ ଚରମବାଣୀ ଶୁଣାଇଛନ୍ତି ରାଜ୍ୟ ସରକାର। ଯଦି କେହି ଏହି ନିୟମକୁ ପାଳନ ନ କରନ୍ତି ବା ବାହାରେ ଛେପ ପକାଉଥିବାର ନଜର ଆସନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ 200ରୁ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ଅର୍ଥାତ୍ ଖିଲାପକାରୀଙ୍କୁ ପ୍ରଥମ ତିନି ଥର ଲାଗି 200 ଟଙ୍କା ଜରିମାନାରେ ଦଣ୍ଡିତ କରାଯିବ। ଏହାପରେ ସମ୍ପୃକ୍ତ ଉଲ୍ଲଂଘନକାରୀଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ନମ୍ବର 2, 20ରୁ ସ୍ୱାଭାବିକ ହେବ ସରକାରୀ ଅଫିସ। ଦେଶବ୍ୟାପୀ ମଇ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଲାଗୁଥିଲେ ମଧ୍ୟ ଚଳିତ ମାସ 20 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଅଫିସ କାର୍ଯ୍ୟକ୍ଷମ ହେବ। କାଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି ହେବା ସହ ପୂର୍ବରୁ ଏ ସଂକ୍ରାନ୍ତରେ ଜାରି ହୋଇଥିବା ସମସ୍ତ ନିର୍ଦ୍ଦେଶକୁ ରଦ୍ଦ କରାଯାଇଛି। ଏପ୍ରିଲ 20ରୁ ମେ 3 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ବିଭାଗ ଓ ସରକାରୀ ଅଫିସଗୁଡ଼ିକ 20 ତାରିଖରୁ କିଭଳି କାର୍ଯ୍ୟକ୍ଷମ ହେବ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କେତେକ କଟକଣା ମଧ୍ୟ ଜାରି ହୋଇଛି। ସୂଚନା ଅନୁସାରେ, ପୂର୍ବରୁ ଯେଉଁ 11ଟି ବିଭାଗକୁ କ୍ରିଟିକାଲ ଭାବେ ଚିହ୍ନଟ କରାଯାଇଥିଲା, ସେହି ବିଭାଗଗୁଡ଼ିକର ସମସ୍ତ ଗ୍ରୁପ୍ ଏ ବର୍ଗର ଅଫିସରମାନେ ନିଶ୍ଚିତ ଭାବେ ଅଫିସ ଆସିବେ। ତେବେ ଏହି ବିଭାଗଗୁଡ଼ିକରେ କାର୍ଯ୍ୟରତ ଗ୍ରୁପ୍ ବି, ସି, ଡି ଅଧିକାରୀଙ୍କ ମଧ୍ୟରୁ 50% ଅଫିସ ଆସିବେ। ସେମାନେ ରୋଷ୍ଟର ବେସିସ୍ରେ ଅଫିସ ଆସିବେ। ଆଂଶିକ କ୍ରିଟିକାଲ ବିଭାଗଗୁଡ଼ିକର ଗ୍ରୁପ୍ ଏ ଅଫିସରମାନେ ନିଶ୍ଚିତ ଭାବେ ଅଫିସ ଆସିବେ। ତେବେ ଗ୍ରୁପ୍ ବି, ସି, ଡି ବର୍ଗର ଅଧିକାରୀଙ୍କ ମଧ୍ୟରୁ 33% କର୍ମଚାରୀ ଅଫିସ ଆସିବେ। ନମ୍ବର 3, କୃଷିଜାତ ପଦାର୍ଥ ପରିବହନର ସାଥୀ କିଷାନ ରଥ ମୋବାଇଲ ଆପ୍। କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଶୁକ୍ରବାର କିଷାନ ରଥ ମୋବାଇଲ ଆପ୍ର ଶୁଭାରମ୍ଭ କରିଛନ୍ତି। ଲକଡାଉନ ସମୟରେ ଖାଦ୍ୟଶସ୍ୟ ଓ ଖାଦ୍ୟ ସାମଗ୍ରୀଗୁଡ଼ିକ ପରିବହନରେ ଏହି ଆପ୍ ସାହାଯ୍ୟ କରିବ। ଏହା ମାଧ୍ୟମରେ କୃଷକ ଓ ବ୍ୟବସାୟୀମାନେ କୃଷିଜାତ ପଦାର୍ଥଗୁଡ଼ିକର ପରିବହନ ପାଇଁ ସହଜରେ ଗାଡ଼ିଗୁଡ଼ିକୁ ପାଇପାରିବେ। ଏହି ଅବସରରେ ଉଦ୍ବୋଧନ ଦେଇ ଶ୍ରୀ ତୋମାର କହିଛନ୍ତି, କିଷାନ ରଥ ଆପ୍ କୃଷକ, ଏଫପିଓ ଓ ସମବାୟ ସମିତିଗୁଡ଼ିକୁ ସେମାନଙ୍କର ସାମଗ୍ରୀଗୁଡ଼ିକର ପରିବହନରେ ଯଥେଷ୍ଟ ସାହାଯ୍ୟ କରିବ। କିଷାନ ରଥ ମୋବାଇଲ ଆପ୍ କୃଷକ ଓ ବ୍ୟବସାୟୀମାନଙ୍କୁ ସେମାନଙ୍କ ପାଇଁ ଉପଯୁକ୍ତ ଗାଡ଼ିଗୁଡ଼ିକର ସନ୍ଧାନ କରିବାରେ ସାହାଯ୍ୟ କରିବ। ଏହି ଆପ୍ ଦ୍ୱାରା କୃଷକ ଓ ବ୍ୟବସାୟୀମାନେ ସେମାନଙ୍କର ସାମଗ୍ରୀଗୁଡ଼ିକୁ କୃଷି କ୍ଷେତ୍ରରୁ ବିଭିନ୍ନ ମଣ୍ଡି ଓ ମଣ୍ଡିଗୁଡ଼ିକରୁ ଅନ୍ୟ ମଣ୍ଡିଗୁଡ଼ିକୁ ପଠାଇ ପାରିବେ। ଏହି ଆପ୍ ଆଣ୍ଡ୍ରଏଡ୍ ଫୋନ୍ରେ ସର୍ବଭାରତୀୟ ସ୍ତରରେ ଆଠଟି ଭାଷାରେ ବ୍ୟବହାର ହୋଇପାରିବ। ନମ୍ବର 4, ଓଡ଼ିଶା ପାଇଁ ଖୁସି ଖବର, ସୁସ୍ଥ ହେଲେ ଆଉ ଦୁଇ ଭୂତାଣୁ ଆକ୍ରାନ୍ତ। ରାଜ୍ୟ ପାଇଁ ଭଲ ଖବର। କାଲି ଦୁଇ ଭୂତାଣୁ ଆକ୍ରାନ୍ତ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ନମୁନା ନେଗେଟିଭ୍ ବାହାରିବା ପରେ ସେମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଏହି ଦୁଇ ଆକ୍ରାନ୍ତ ଭୁବନେଶ୍ୱର ବୋଲି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହାଫଳରେ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 21ରେ ପହଞ୍ଚିଛି। ତେବେ ଏଯାବତ୍ ରାଜ୍ୟରେ ମୋଟ 60ଟି ପଜିଟିଭ୍ ଥିବାବେଳେ 38 ଜଣ ଭୂତାଣୁ ଆକ୍ରାନ୍ତ ଚିକିତ୍ସିତ ଅଛନ୍ତି। ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ନମ୍ବର 5, ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେଲା ଦଶମ ଶ୍ରେଣୀ ପାଠ୍ୟକ୍ରମ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀର ପାଠ୍ୟକ୍ରମ ପରିବର୍ତ୍ତନ କରାଯାଇଛି। ଦଶମ ଶ୍ରେଣୀର ମୋଟ 14ଟି ବହି ମଧ୍ୟରୁ ଆଠଟି ବହି ଯଥା ସାହିତ୍ୟ ସିନ୍ଧୁ, ସ୍କିଲ୍ ଅଫ୍ କମ୍ୟୁନିକେସନ୍ ଇଂରାଜୀ, ମାଧ୍ୟମିକ ବୀଜଗଣିତ, ମାଧ୍ୟମିକ ଜ୍ୟାମିତି, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି ବହିର କିଛି ବିଷୟବସ୍ତୁକୁ ବାଦ୍ ଦିଆଯାଇ ନୂଆ ବିଷୟବସ୍ତୁ ଯୋଗ କରାଯାଇଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ବୋର୍ଡର ୱେବସାଇଟ୍ www.bseodisha.nic.inରୁ ଏହି ନୂତନ ପାଠ୍ୟକ୍ରମ ଡାଉନଲୋଡ୍ କରିପାରିବେ ବୋଲି ବୋର୍ଡ ସମ୍ପାଦକ ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ପାଣିପାଗ ସୂଚନା, ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ, ଅଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ତାତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍ଥିତି ଏପରି ରହିବ। ଏହି ସମୟ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ଥିଲେ ମଧ୍ୟ ତାପମାତ୍ରା ଉପରେ ସେପରି କୌଣସି ପ୍ରଭାବ ପଡ଼ିବ ନାହିଁ। ସେହିପରି ଆସନ୍ତା 4ରୁ 5 ଦିନ ମଧ୍ୟରେ ଅଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ, 20 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା, ଗଜପତି ଆଦି ଜିଲ୍ଲାର କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହେବ। ସେହିପରି ଉତ୍ତର ଉପକୂଳ ଯଥା ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ନୟାଗଡ଼, କଳାହାଣ୍ଡି ଓ ଗଞ୍ଜାମ ଆଦି ଜିଲ୍ଲାରେ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଦୈନିକ ଘଣ୍ଟାଏ ଖୋଲିବ ତଳ କୋର୍ଟ। ଲକଡାଉନ ଘୋଷଣା ହେବା ପରେ ମାର୍ଚ୍ଚ 25 ତାରିଖରୁ ରାଜ୍ୟର ସମସ୍ତ ତଳକୋର୍ଟ ବନ୍ଦ ରହିଛି। ତେବେ ଏଥିପାଇଁ ଅନେକ ଜରୁରୀ ଫୌଜଦାରୀ ମାମଲାର ଶୁଣାଣି ହୋଇପାରୁନାହିଁ। ଏହାକୁ ବିଚାରକୁ ନେଇ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ନୋଟିସ୍ ଜାରି କରି ଘଣ୍ଟାଏ କୋର୍ଟ ଖୋଲିବ ବୋଲି ସେଥିରେ ଉଲ୍ଲେଖ କରିଛନ୍ତି। ଏହି ଘଣ୍ଟିକିଆ କୋର୍ଟ କାମ ଆସନ୍ତା ମେ 3 ପର୍ଯ୍ୟନ୍ତ ଚାଲିବ। ସକାଳ 9ଟାରୁ 10ଟା ଭିତରେ କୋର୍ଟ ଖୋଲିବା ପରେ ମାମଲାର ଶୁଣାଣି କରାଯିବ। ଯେଉଁସବୁ ଜିଲ୍ଲାରେ ସକାଳୁଆ କୋର୍ଟ ନାହିଁ, ସେହି ଜିଲ୍ଲାରେ 11ଟାରୁ 12ଟା ଯାଏଁ କୋର୍ଟ ଚାଲିବ। ସେହିପରି ହାଇକୋର୍ଟ ଦିନେ ଛଡ଼ା ଦିନେ କାମ କରିବ ବୋଲି ଏହି ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 7।
ଅର୍ଥନୀତିରେ ସୁଧାର ପାଇଁ ରେପୋ ରେଟ୍ ହ୍ରାସ କଲା ଆରବିଆଇ। ଲକଡାଉନ ପାଇଁ ଅନେକ ଶିଳ୍ପ ସଂସ୍ଥା, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବାରୁ ଦେଶର ଅର୍ଥନୀତି ପ୍ରଭାବିତ ହୋଇଛି। ଏହାକୁ ନଜରରେ ରଖି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କାଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ରିଭର୍ସ ରେପୋ ରେଟ୍ 0.25% କମିଛି। ଏବେ ରେପୋ ରେଟ୍ 4 ପ୍ରତିଶତରୁ କମି 3.75% ହୋଇଛି। ବ୍ୟାଙ୍କଗୁଡ଼ିକ ଯେପରି ଅଧିକ ଋଣ ଦେଇପାରିବେ, ତାହାକୁ ଲକ୍ଷ୍ୟ ରଖି ରିଭର୍ସ ରେପୋ ରେଟ୍ କଟାଯାଇଛି ବୋଲି ଶକ୍ତିକାନ୍ତ ଦାସ କହିଛନ୍ତି। ଏହା ବ୍ୟତୀତ ବ୍ୟାଙ୍କରେ ନଗଦ ଟଙ୍କା କାରବାର ବୃଦ୍ଧି କରିବାକୁ ସେ ଘୋଷଣା କରିଛନ୍ତି। ଏବେ ବ୍ୟାଙ୍କଗୁଡ଼ିକ କୌଣସି ଡିଭିଡେଣ୍ଡ ଘୋଷଣା କରିବେ ନାହିଁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ ଏହା ବଳବତ୍ତର ରହିବ ବୋଲି ସେ କହିଛନ୍ତି। ନମ୍ବର 8, ଲାଗିଲା କଟକଣା, ସମୁଦ୍ରରୁ ମାଛଧରା 2 ମାସ ବନ୍ଦ। ରାଜ୍ୟ ମତ୍ସ୍ୟ ବିଭାଗ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 2 ମାସ ପାଇଁ ମାଛଧରା ଉପରେ କଟକଣା ଜାରି କରାଯାଇଛି। ଗତ 19 ତାରିଖରେ ମତ୍ସ୍ୟ ବିଭାଗ ବିଜ୍ଞପ୍ତି ନମ୍ବର 599ରେ ଦର୍ଶାଯାଇଛି ଯେ ଓଡ଼ିଶା ସାମୁଦ୍ରିକ ମାଛଧରା ନିୟମ ଅନୁସାରେ ଏପ୍ରିଲ 15ରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ସାମୁଦ୍ରିକ ମାଛଧରା ଉପରେ କଟକଣା ଲାଗୁ କରାଗଲା। ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇପାରିବେ ନାହିଁ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। ଅନ୍ୟପଟେ ମହାମାରୀ ପାଇଁ ବିଦେଶକୁ ମାଛ ରପ୍ତାନୀ ହୋଇପାରୁନଥିବାରୁ ଗତ 20 ତାରିଖରୁ ମାଛଧରା ବନ୍ଦ ରହିଥିବା ବେଳେ ମତ୍ସ୍ୟ ବିଭାଗ କଟକଣା ଯୋଗୁଁ ମତ୍ସ୍ୟଜୀବୀମାନେ ଏବେ ବି ସମୁଦ୍ରକୁ ଯାଇପାରିବେ ନାହିଁ। ନମ୍ବର 9, ମନରେଗା ବାବଦରେ କେନ୍ଦ୍ର ପ୍ରଦାନ କଲା 7300 କୋଟି। କେନ୍ଦ୍ର ସରକାର ମନରେଗା ଅଧୀନରେ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ 7300 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ଅର୍ଥ ଗତ ଆର୍ଥିକ ବର୍ଷର ବକେୟା ପାଉଣା ଓ 2020-21 ଆର୍ଥିକ ବର୍ଷର ପ୍ରଥମ 15 ଦିନର ବକେୟା ପାଉଣା ବାବଦରେ ମନରେଗା ଶ୍ରମିକମାନଙ୍କୁ ଦିଆଯିବ। ଗ୍ରାମାଞ୍ଚଳ ବିକାଶ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଗ୍ରାମାଞ୍ଚଳ ବିକାଶ ସମ୍ବନ୍ଧୀୟ ପ୍ରମୁଖ ଯୋଜନାଗୁଡ଼ିକର ସମୀକ୍ଷା କରିଥିଲେ। ସେ କହିଛନ୍ତି, ଯେଉଁ ଯେଉଁ ସ୍ଥାନରେ ଭୂତାଣୁ ସଂକ୍ରମଣ ହୋଇନାହିଁ, ସେହି ସବୁ ସ୍ଥାନରେ ସାମାଜିକ ଦୂରତା ବଜାୟ ରଖି ମନରେଗା ଅଧୀନରେ କାର୍ଯ୍ୟ ଆରମ୍ଭ ହେବା ଆବଶ୍ୟକ। ମନ୍ତ୍ରୀ କହିଛନ୍ତି, ଜଳସେଚନ ଓ ଜଳ ସଂରକ୍ଷଣ ଉପରେ କାର୍ଯ୍ୟ ପ୍ରତି ଅଧିକ ଆଲୋକପାତ କରାଯିବା ଅତ୍ୟନ୍ତ ଜରୁରୀ। ଶ୍ରୀ ତୋମାର କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟଗୁଡ଼ିକୁ 800 କୋଟି ଟଙ୍କା ଦିଆଯାଇଛି। ସେ କହିଛନ୍ତି, ଏହି ଯୋଜନାରେ ପ୍ରାୟ 40 ଲକ୍ଷ ହିତାଧିକାରୀ ଯେଉଁମାନେ ସେମାନଙ୍କର ଦ୍ୱିତୀୟ, ତୃତୀୟ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ସେମାନଙ୍କର ଘରଗୁଡ଼ିକୁ ଶୀଘ୍ର ନିର୍ମାଣ ପାଇଁ ସହାୟତା କରାଯିବା ଆବଶ୍ୟକ। ନମ୍ବର 10, ଭାରତର ମୋଟ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 13,835, ମୃତ୍ୟୁ ସଂଖ୍ୟା 452। ଦେଶର ମୋଟ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 13,835ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 11,616, ମୃତ୍ୟୁ ସଂଖ୍ୟା 452 ଓ ଆରୋଗ୍ୟ ସଂଖ୍ୟା 1766 ରହିଛି ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସର୍ବଶେଷ ତଥ୍ୟରୁ ଜଣାପଡ଼ିଛି। ଭାରତର ରାଜ୍ୟମାନଙ୍କ ମଧ୍ୟରୁ ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 3000 ଟପିଯାଇଛି। କାଲି ସନ୍ଧ୍ୟା ସୁଦ୍ଧା ଏହି ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3205ରେ ପହଞ୍ଚିଛି। ଏହା ମଧ୍ୟରୁ ମୃତ୍ୟୁ ସଂଖ୍ୟା 194କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ପଛକୁ ରହିଛି ଦିଲ୍ଲୀ ଓ ତାମିଲନାଡୁ। ଏହି ଦୁଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଯଥାକ୍ରମେ 1640 ଓ 1308 ରହିଛି। ସମଗ୍ର ବିଶ୍ୱରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 22 ଲକ୍ଷ ଟପି ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,47,000 ପହଞ୍ଚିଛି। ଆମେରିକାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,77,000 ଓ ମୃତ୍ୟୁ ସଂଖ୍ୟା 34,617ରେ ପହଞ୍ଚିଛି। ନମ୍ବର 11, ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି, ହେବ 5000 ସାମ୍ପୁଲ ଟେଷ୍ଟ। ରାଜଧାନୀ ଭୁବନେଶ୍ୱର ହଟସ୍ପଟ୍ ହୋଇଥିବାରୁ ଏଠାରେ ବ୍ୟାପକ ଟେଷ୍ଟ କରାଯିବ। ଏଯାବତ୍ ଏଠାରେ 1958ଟି ସାମ୍ପୁଲ ଟେଷ୍ଟ ହୋଇଛି। ଆଗାମୀ 7 ଦିନରେ 5000 ସାମ୍ପୁଲ ଟେଷ୍ଟ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ହେଲେ ଭୁବନେଶ୍ୱରର ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଟେଷ୍ଟ ପାଇଁ ଭୁବନେଶ୍ୱରରେ ଲ୍ୟାବ୍ର ଅପଗ୍ରେଡେସନ୍ ହେବ। ବିଭିନ୍ନ ସ୍ଥାନରେ କ୍ୟାମ୍ପ କରାଯାଇ ସାମ୍ପୁଲ ସଂଗ୍ରହ କରାଯିବ। ମୋବାଇଲ ଭ୍ୟାନ୍ ବୁଲି ମଧ୍ୟ ସାମ୍ପୁଲ ସଂଗ୍ରହ କରିବ। ତେବେ ଚାରିଟି ବର୍ଗର ଲୋକଙ୍କୁ ଚୟନ କରାଯାଇ ସାମ୍ପୁଲ ନିଆଯିବ। ଟ୍ରାଭେଲ ହିଷ୍ଟ୍ରି ଥିବା ଲୋକ ଓ ଲକ୍ଷଣ ଥିବା ଲୋକଙ୍କ ସାମ୍ପୁଲ ନିଆଯିବ। ତା ସହିତ ସ୍ୱାସ୍ଥ୍ୟକର୍ମୀ, ପୁଲିସ ଓ ପରିମଳ କର୍ମଚାରୀଙ୍କ ସାମ୍ପୁଲ ଟେଷ୍ଟ ହେବ। 60 ବର୍ଷରୁ ଅଧିକ ବୟସ୍କ ଓ ପୂର୍ବରୁ ରୋଗ ଥିବା ଲୋକଙ୍କର ମଧ୍ୟ ଟେଷ୍ଟ ହେବ। ନମ୍ବର 12, ନିର୍ମାଣ ଶ୍ରମିକଙ୍କୁ ମିଳିଲା 1500 ଟଙ୍କାର ଆର୍ଥିକ ସହାୟତା। ଭୂତାଣୁ ସଂକ୍ରମଣ କାରଣରୁ ବର୍ତ୍ତମାନ ଦେଶବ୍ୟାପୀ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଛି। ଏଭଳି ସ୍ଥିତିରେ ବିଭିନ୍ନ ପ୍ରକାରର ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯିବା କାରଣରୁ ନିର୍ମାଣ ଶ୍ରମିକଙ୍କ ରୋଜଗାରର ବାଟ ବନ୍ଦ ହୋଇଯାଇଛି। ତେବେ ଏହି ମାନ୍ଦାବସ୍ଥା ସମୟରେ ସେମାନଙ୍କ ଜୀବନ ଧାରଣକୁ ସହଜ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହାଦ୍ୱାରା ବହୁ ସଂଖ୍ୟକ ନିର୍ମାଣ ଶ୍ରମିକ ଉପକୃତ ହୋଇଛନ୍ତି। ଏପ୍ରିଲ 13 ତାରିଖ ସୁଦ୍ଧା ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିରୁ 2.17 କୋଟି ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇ ସାରିଲାଣି। ନମ୍ବର 13, ଭଦ୍ରକରେ ଅଟୋ ଚାଳକ ଓ ବହି ଦୋକାନୀଙ୍କୁ ମିଳିଲା ସର୍ତ୍ତମୂଳକ ଅନୁମତି। ତାଲାବନ୍ଦ ବେଳେ ଭଦ୍ରକରେ ରବିବାର ବହି ଦୋକାନଗୁଡ଼ିକ ଖୋଲା ରହିବ।
ବହି ଦୋକାନଗୁଡ଼ିକ ରବିବାର ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବ। ଜିଲ୍ଲା ପ୍ରଶାସନ ତରଫରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ଅଟୋ ଚଳାଚଳ ନେଇ ମଧ୍ୟ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଟ୍ୱିଟ୍ ଜରିଆରେ ସେ କହିଛନ୍ତି, ମେଡିକାଲ କାମରେ ବୈଧ ପ୍ରମାଣପତ୍ର ଦେଖାଇ ଅଟୋ ଚଳାଚଳ କରାଯାଇପାରିବ। ଅଟୋରେ ରୋଗୀଙ୍କ ସହିତ ଜଣେ ରୋଗୀ ସମ୍ପର୍କୀୟ ଯାଇପାରିବେ। ନିୟମ ଉଲ୍ଲଂଘନ କଲେ 2000 ଟଙ୍କା ଜରିମାନା ଅସୁଲି କରାଯାଇପାରିବ। ସୂଚନାଯୋଗ୍ୟ, 10 କିଲୋମିଟର ଭିତରେ ଅଟୋ ଚାର୍ଜ 100 ଟଙ୍କା ଲାଗିବ। 150 କିଲୋମିଟର ପାଇଁ ଅଟୋ ଭଡ଼ା ସର୍ବାଧିକ 1200 ଟଙ୍କା ଲାଗିବ। ଏଥିରୁ ଅଧିକ ଭଡ଼ା ଆଦାୟ କଲେ ଅଟୋ ଚାଳକଙ୍କୁ ଜରିମାନା ହେବ। ନମ୍ବର 14, ଛାତ୍ରଛାତ୍ରୀଙ୍କୁ ଫି ଡିପୋଜିଟ୍ କରିବାକୁ ବାଧ୍ୟ କରିପାରିବନି college. Engineering, management, pharmacy, architecture, diploma ଏବଂ ଡିଗ୍ରୀ କଲେଜଗୁଡ଼ିକ ଲକଡାଉନ ବେଳେ କୋର୍ସ ଫି ପାଇଁ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରିପାରିବେନି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ All India Council for Technical Education ଅର୍ଥାତ୍ ଏଆଇସିଟିଇ ସମସ୍ତ ଡିଗ୍ରୀ ଏବଂ ଡିପ୍ଲୋମା କଲେଜକୁ ଏହି ନିର୍ଦ୍ଦେଶ ଦେଇଛି। ଏଥିସହ କଲେଜରେ ନିୟୋଜିତ ଥିବା ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ଦରମା ନ କାଟିବା ସହିତ ଛଟେଇ ନ କରିବାକୁ ଏଆଇସିଟିଇ ନିର୍ଦ୍ଦେଶ ଦେଇଛି। ଯେଉଁମାନେ ଲକଡାଉନ ପାଇଁ ଇଣ୍ଟର୍ନ କରିପାରି ନାହାନ୍ତି, ସେମାନେ ଅନଲାଇନ୍ ଜରିଆରେ ଇଣ୍ଟର୍ନ କରିପାରିବେ ବୋଲି ରାଜୀବ କୁମାର କହିଛନ୍ତି। ନମ୍ବର 15, ରବିବାରକୁ ଜଗିଛି ପୋଲିସ, ଆଇଁଷ କିଣିବାକୁ ଯାଉଥିଲେ ସାବଧାନ। ମହାମାରୀ ଯୋଗୁଁ ସାମାଜିକ ଦୂରତ୍ୱକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ବଜାରକୁ ଗାଡ଼ି ମଟର ଧରି ଯିବାକୁ ବାରଣ କରାଯାଇଛି। ଏହା ସତ୍ତ୍ୱେ ଶୁକ୍ରବାର ରାଜଧାନୀର ଆଇଁଷ ବଜାରରେ ଲୋକଙ୍କ ବେଶ୍ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। ସକାଳେ ବିଭିନ୍ନ ବଜାରରେ ପୋଲିସ ଚଢ଼ଉ କରି କିଛି ଲୋକଙ୍କଠାରୁ ଜରିମାନା ଆଦାୟ କରିଛି। କିଛି ଲୋକଙ୍କ ଗାଡ଼ି ଜବତ ମଧ୍ୟ ହୋଇଛି। ଏହି ସ୍ଥିତିରେ ରବିବାରକୁ ଜଗିଛି ପୋଲିସ। ସରକାରୀ ନିୟମ ଭାଙ୍ଗି ଆଇଁଷ ବଜାରକୁ ଯାଉଥିବା ଓ ଭିଡ଼ ଜମାଉଥିବା ଲୋକଙ୍କୁ ପାନେ ଦେବାକୁ ଚାହିଁ ବସିଛି ପୋଲିସ। ତେଣୁ ଆଇଁଷ କିଣିବାକୁ ଯାଇ ଆଇନ ନ ଭାଙ୍ଗିବାକୁ ପୋଲିସ ପରାମର୍ଶ ଦେଇଛି। ଯେଉଁମାନେ ଆଇନ ଭାଙ୍ଗିବେ, ସେମାନଙ୍କ ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୋଲିସ ସତର୍କ କରାଇ ଦେଇଛି।